ଗୁଡ୍ ଆଫ୍ଟରନୁନ୍ ପିଲାମାନେ, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର କରି ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଡାହାଣ ପଟ କଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ଆମେ ଗତ କ୍ଲାସରେ ପଢ଼ିଥିଲେ ସରଳ ସହ ସମୀକରଣ, ସୌରଭ ଟେଷ୍ଟ ଉପରେ ଆଲୋଚନା ଚାଲିଥିଲା, ବର୍ତ୍ତମାନ ଡିସ୍କସ୍ ଚାଲିଥିଲା। ସମେଟିଭ୍ ଆସେସମେଣ୍ଟ 1 ପାଇଁ ଯାଇଥିଲା 60ଟି କୋଶ୍ଚିନ୍ ଯାଇଥିଲା ତମର। ତାପରେ ଆଜି ଯିବା ଆମେ 61 ନମ୍ବରଠୁ ଆଗକୁ ଆଗକୁ ମାଡ଼ି ମାଡ଼ିକି ଯିବା। ଦେଖିବା, ଯେଉଁମାନେ ଲାଇଭ୍ ଚାଟ୍ରେ ଉପସ୍ଥିତ ଅଛି ସେମାନେ ଧନ୍ୟବାଦ ଦେବି ଏବଂ କହିବି କି ସେମାନେ ଯାହାର ସୌରଭ ଟେଷ୍ଟ ଅଛି ସେମାନେ ଖୋଲିକି ବସିବେ ଏବଂ ଖାତା କଲମ ଧରିକି ବସିବେ। ପ୍ରତ୍ୟେକ ନମ୍ବର ତମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେବ, କାରଣ ସମେଟିଭ୍ ଆସେସମେଣ୍ଟ 1ରେ ତମର ସରଳ ସହ ସମୀକରଣରୁ ତିନୋଟି ନହେଲେ ଚାରୋଟି ଅବଜେକ୍ଟିଭ ନିଶ୍ଚିତ ରୂପେ ଆସିବ। ଯିବା ବର୍ତ୍ତମାନ ଆମେ ସରଳ ସହ ସମୀକରଣର ସୌରଭ ଟେଷ୍ଟ ନମ୍ବର 61 ନମ୍ବରକୁ ଯିବା। କୋଶ୍ଚିନ୍ ନମ୍ବର 61, କୋଶ୍ଚିନ୍ ନମ୍ବର 61 ଦେଲା। କୋଶ୍ଚିନ୍ ନମ୍ବର 61 କଣ ଦେଲା ନା x by a plus y by b minus 2 equal to 0। X by a plus y by b minus 2 equal to 0, minus 2 equal to 0। ସେ କହିଲା x ସମୀକରଣ ଲେଖଚିତ୍ର x y ଅକ୍ଷକୁ ଛେଦ କରୁଥିବା ବିନ୍ଦୁର ସ୍ଥାନାଙ୍କ। X ଅକ୍ଷକୁ ଛେଦ କରିବ ଆଉ y ଅକ୍ଷକୁ ଛେଦ କରିବ। X ଅକ୍ଷକୁ ଛେଦ କରୁଥିବ, y ଅକ୍ଷକୁ ଛେଦ କରୁଥିବ। ଯଦି x ଅକ୍ଷକୁ ଛେଦ କରିବ, y ଅକ୍ଷକୁ ଛେଦ କରିବ, ତାହେଲେ ପିଲାମାନେ ତମର ସେ ଯୋଉ ବିନ୍ଦୁଟା ତମର ସେ ଉତ୍ତରଟା କ'ଣ ହବ? କ'ଣ ହବ? ଆମେ ପିଲାମାନେ ଦେଖିବା, ଗୋଟେ ଆଡୁ ପକେଇ ପକେଇ ଯିବା। ଚାରୋଟି ଅପସନ ଦେଇଛି। ଗୋଟେ ହେଲା 0 minus 2a, 0 minus 2a, 0 minus 2a। ତାପରେ ଦେଇଛି minus 2b, minus 2b 0, minus 2b 0। ଇଏ ହେଲା ଗୋଟେ ବିନ୍ଦୁ। ଇଏ ହେଲା କ'ଣ ତମର ଗୋଟେ ବିନ୍ଦୁ 0। ଏଇଟା ଇଏ ହେଲା ତମର ଗୋଟେ ବିନ୍ଦୁ। ଅର୍ଥ x ଅକ୍ଷ ଏତକ, x ଅକ୍ଷକୁ ଛେଦ କଲାବେଳେ 0 minus 2a, y ଅକ୍ଷକୁ ଛେଦ କଲାବେଳେ minus 2b 0। ଅର୍ଥ ପିଲାମାନେ ଆମେ ଟିକେ ବୁଝିବାକୁ ଚେଷ୍ଟା କରିବା, ଯଦି x ଅକ୍ଷକୁ ଯୋଉ ବିନ୍ଦୁ ଛେଦ କରୁଛି ସେଠି x ସ୍ଥାନାଙ୍କ କଦାପି 0 ହବ ନାହିଁ। ଏଇଟା ହେଲା x ଅକ୍ଷକୁ ଛେଦ କରିଛି, ଏଇଟା ହେଲା y ଅକ୍ଷକୁ ଛେଦ କରିଛି। X ଅକ୍ଷକୁ ଛେଦ କଲାବେଳେ x ସ୍ଥାନାଙ୍କ ଏଇଟା, ଏଇଟା y ସ୍ଥାନାଙ୍କ। ପ୍ରଥମ ସ୍ଥାନଟା ହେଲା x ର, ଦ୍ୱିତୀୟ ସ୍ଥାନଟା ହେଲା y ର। ତାହେଲେ x ସ୍ଥାନାଙ୍କ କଦାପି 0 ହବ ନାହିଁ। ତାହେଲେ ଯେହେତୁ ଏଇଟା କଦାପି 0 ହବ ନାହିଁ, ତାହେଲେ ଏଇ ଉତ୍ତରଟା ତମର ହବ ନାହିଁ, କଟିଗଲା। ତାପରେ ଯିବା ଅପସନରୁ ଆମେ କାଢିବା। ଆମେ ଉତ୍ତର କାଢିପାରିବାନି ସେମିତି, ଅପସନ କାଢିବା। ଯିବା, ଦେଇଛି minus 2a 0, minus 2a 0, ଇଏ ହେଲା x ଅକ୍ଷ, ଆଉ ଗୋଟେ ହେଲା 0 2b, 0 2b। ତାହେଲେ ମାଇନସ୍ ଟୁ ହେଲା x ଅକ୍ଷ ଉପରେ x ରହିବ, ମାଇନସ୍ ଟୁ ଏ, y ନାହିଁ, ଜିରୋ ଠିକ ଅଛି। Y ଅକ୍ଷ ଉପରେ x zero, y ଅଛି। ଦେଖିବା ଏ ଉତ୍ତରଟା ମାନେ ଠିକ ଅଛି, କିନ୍ତୁ ପକେଇବା ଦେଖିବା ହଉଛି ନାହିଁ। X ଜାଗାରେ ପକା ପ୍ରଥମେ minus 2a, minus 2a, x ଜାଗାରେ minus 2a by a plus y ଜାଗାରେ କେତେ ନା 0, 0 by b minus 2 equal to 0। ତାହେଲେ ମାଇନସ୍ ଟୁ ଏ କଟିଗଲା, minus 2, 0 by b ହେଲା ଜିରୋ, ଜିରୋ ଛାଡ଼ିଦିଅ, ଏଇଟା ହେଲା minus 2 equal to 0। ତାହେଲେ ମାଇନସ୍ ଟୁ ମାଇନସ୍ ଟୁ ହେଲା କେତେ ନା minus 4 equal to 0। ପିଲାମାନେ ଏଇଟା ତମର ହବ ନାହିଁ। ତାହେଲେ ଜଣା ପଡ଼ିଗଲା, ତାହେଲେ ଏଇ ଉତ୍ତରଟି ତମର ହବ ନାହିଁ। ତାପରେ ଯିବା ଆଉ ଗୋଟେ ଉତ୍ତରକୁ ଯିବା। ଏମିତି ଏମିତି ପକେଇଲେ ଆମେ ଜାଣିପାରିବା ଯେ କୋଉଟା ଉତ୍ତର ଠିକ ହବ। ଟିକେ ବୁଦ୍ଧି ଖର୍ଚ୍ଚ କରିବ, ଦେଖିବ ଏକ୍ସ ସ୍ଥାନକୁ ୱାଇ ସ୍ଥାନକୁ। ତାପରେ ଦେଇଛି ସି ରେ ତମର 0 2b, 2b 0, 0 2b ଆଉ ଗୋଟେ ଟୁ ବି ଜିରୋ। ଯେହେତୁ ପ୍ରଥମ ସ୍ଥାନାଙ୍କଟା, ପ୍ରଥମ ବିନ୍ଦୁଟା ଏକ୍ସ ଅକ୍ଷ ଛେଦ କରିବ, ଏକ୍ସ ଅକ୍ଷରେ ଏକ୍ସ ର ସ୍ଥାନାଙ୍କ ରହିବ, ଜିରୋ ହବ ନାହିଁ, ତାହେଲେ ଏଇଟା ଭୁଲ, ଏଇଟା ବି ହେଲା ନାହିଁ। ତାପରେ ଯିବା ଲାଷ୍ଟ, ତାହେଲେ ହବ ଲାଷ୍ଟ ଦେଖିବା। ଲାଷ୍ଟ ଦେଲା 2a 0, 2a 0, ଆଉ ଗୋଟେ ହେଲା 0 2b, 0 2b। ଦେଖିବା ହଉଛି ନା ନାହିଁ। ଯେହେତୁ ଏକ୍ସ ଅକ୍ଷ ଛେଦ କରିବ, ପ୍ରଥମ ସ୍ଥାନାଙ୍କ ଟୁ ଏ ଅଛି, ଏକ୍ସ ସ୍ଥାନାଙ୍କ ଅଛି, ୱାଇ ନାହିଁ। ୱାଇ ଅକ୍ଷରେ ଏକ୍ସ ନାହିଁ, ୱାଇ ଅଛି, ଠିକ ଅଛି। ଦେଖିବା ଏଇଟା ହଉଛି ନା ନାହିଁ। ଏକ୍ସ ଜାଗାରେ ଟୁ ଏ ପକା, ୱାଇ ଜାଗାରେ ଜିରୋ ପକା। 2a by a plus y by y ହେଲା ଜିରୋ, ୱାଇ ହେଲା କେତେ ନା 0 by b minus 2 equal to 0। ତାହେଲେ ଟୁ ଏ କୁ ଟୁ ଏ କଟିଗଲା, ଟୁ, ଏଇଟା ହେଲା ଜିରୋ ହେଇଗଲା, ଏଇଟା ହେଲା ମାଇନସ୍ ଟୁ ଇକ୍ୱାଲ ଟୁ ଜିରୋ। ପିଲାମାନେ କଟିଗଲା, ଜିରୋ ଇକ୍ୱାଲ ଟୁ ଜିରୋ ହେଲା। ଯଦି ଆମେ ଏକ୍ସ ଜାଗାରେ ଟୁ ଏ ପକେଇବା, ୱାଇ ଜାଗାରେ ଜିରୋ ପକେଇବା, ଉତ୍ତର ତାହେଲେ ଜିରୋ ବାହାରୁଛି। ଆଉ ଗୋଟେ ପକେଇଦେବା, କ'ଣ ନା ଏକ୍ସ ଜାଗାରେ ଜିରୋ, ୱାଇ ଜାଗାରେ ଟୁ ବି। ଦେଖିବା ହଉଛି ନା ନାହିଁ। ଏକ୍ସ ଜାଗାରେ ଜିରୋ, ୱାଇ ଜାଗାରେ ଟୁ ବି। ଏକ୍ସ ଜାଗାରେ 0, 0 by a, y ଜାଗାରେ 2b by b minus 2 equal to 0। ତାହେଲେ ଜିରୋ ବାଇ ଏ ହେଲା ଜିରୋ, ଏ ହେଲା 2b by ବି ହେଲା 2 minus 2 equal to 0, କଟିଗଲା, 0 ଇକ୍ୱାଲ୍ ଟୁ 0। ତାହେଲେ ପିଲାମାନେ ତମର ଉତ୍ତର ହବ, ଉତ୍ତର ବାହାରି ପଡ଼ିଲା, ଏତକ ପକେଇଲେ ବାହାରୁଛି, ଏତକ ପକେଇଲେ ବାହାରୁଛି। ତାହେଲେ ଉତ୍ତର ହବ ତମର 2a0, ଦିଟା ତମର 2a0 ଆଉ ଗୋଟେ ହେଲା 0 2b, 0 2b। ତାହେଲେ ତମର ଉତ୍ତର 61 ନମ୍ବର ଉତ୍ତର ହବ 2a0 0 2b। ଏଇଟା ହେଲା ଏକ୍ସ ଅକ୍ଷକୁ ଛେଦ କରିଛି, ଏଇଟା ହେଲା ୱାଇ ଅକ୍ଷକୁ ଛେଦ କରିଛି। କୋଶ୍ଚିନ୍ ନମ୍ବର 61, 2a0 0 2b, ଠିକ ଅଛି। ତାପରେ ଯିବା କୋଶ୍ଚିନ୍ ନମ୍ବର 62କୁ ଆମେ ଯିବା। କୋଶ୍ଚିନ୍ ନମ୍ବର 62, କୋଶ୍ଚିନ୍ ନମ୍ବର 62 ଦେଲା। କୋଶ୍ଚିନ୍ ନମ୍ବର 62, 5x minus y minus 7, 5x minus y minus 7 equal to କେତେ? 0, ଇକ୍ୱାଲ୍ ଟୁ 0। ସହ ସମୀକରଣ ଦ୍ୱାରା ସୂଚିତ ସରଳରେଖା ଉପରିସ୍ଥ ଗୋଟିଏ ବିନ୍ଦୁର y ସ୍ଥାନାଙ୍କ 13 ହେଲେ x କେତେ? Y ସ୍ଥାନାଙ୍କ ପିଲାମାନେ 13 ଦେଇଦେଲା, y ଦେଇଦେଲା କେତେ? 13। X କେତେ ପକେଇବା ଆମେ ପ୍ରଥମ ସମୀକରଣରେ? 5x minus y ଜାଗାରେ କେତେ ପଡ଼ିବ? 13 ମାଇନସ୍ 7 ଇକ୍ୱାଲ୍ ଟୁ 0। ତାହେଲେ 5x minus 13 minus 7 minus 20 equal to 0। ଏକା ଚିହ୍ନ ଅଛି, ମିଶିଯିବ। 13 7 20, 13 ହେଲା ବଡ଼, ତାର ଚିହ୍ନ ମାଇନସ୍, ମାଇନସ୍ 20। ତାହେଲେ 5x equal to minus 20 ସେପଟକୁ ଗଲେ ପ୍ଲସ୍ 20, that implies x equal to 20, ପାଞ୍ଚଟା ପଟେ ଗୁଣା ସେପଟେ ହରା ହେଇଯିବ, 20 ବାଇ 5, x is equal କେତେ? 4, x is equal to 4। ତାହେଲେ ପିଲାମାନେ ତମର ଉତ୍ତର ବାହାରିବ x is equal to 4। 62 number question ଉତ୍ତର x is equal to 4, ଠିକ ଅଛି। ତମର 62 ନମ୍ବର କୋଶ୍ଚିନ୍ ଉତ୍ତର x is equal to 4 ହବ। ତାପରେ ଯିବା କୋଶ୍ଚିନ୍ ନମ୍ବର 63କୁ। କୋଶ୍ଚିନ୍ ନମ୍ବର 63 ପିଲାମାନେ ପ୍ରତ୍ୟେକ ନମ୍ବର ତମେ ଖାତାରେ ବି କରିପାରିବ ଭିଡ଼ିଓ ଦେଖିଲା ବେଳେ ଲାଇଭରେ, ନହେଲେ ପଛରେ ବି ଆଉଥରେ ଦେଖିକି ଲେଖିପାରିବ। କୋଶ୍ଚିନ୍ ନମ୍ବର 63 ବିଟ୍ ବାଇ ବିଟ୍ ବୁଝାଯାଉଛି। 2002 x, 2002 x minus y equal to 0, equal to 0 ସମୀକରଣ 1, x plus 1000 y, x plus 1000 y equal to 0 ସମୀକରଣ 2, ସମୀକରଣ 2। ତାହେଲେ 2002 x minus y equal to 0, x plus 1000 y equal to 0 ହେଲେ ସମୀକରଣ ଦ୍ୱୟର ସମାଧାନ କ'ଣ ହବ? ସମୀକରଣ ସମାଧାନ ପିଲାମାନେ ବାରମ୍ବାର କହିଛି, ଯେହେତୁ C1 C2 ନାହିଁ, C1 C2 ନାହିଁ, ସମୀକରଣ ସମାଧାନ କ'ଣ ହବ ନା 0 0 ହବ। କ'ଣ ହବ? 0 0। ଯେହେତୁ ସମୀକରଣ ସମାଧାନ ନାହିଁ, ଅର୍ଥାৎ C1 C2 ନାହିଁ, ସମୀକରଣ ସମାଧାନ। ଏଇ ଟାଇପର କୋଶ୍ଚିନ୍ ପିଲାମାନେ କେତେ ଆସିଲେ ଦେଖ, ଗୋଟିଏ କୋଶ୍ଚିନ୍ ବୁଝିଗଲେ ନିଜେ କରିବ। ତାହେଲେ 63 ନମ୍ବର କୋଶ୍ଚିନ୍ ଉତ୍ତର ହବ 0 0। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 64କୁ। କୋଶ୍ଚିନ୍ ନମ୍ବର 64, କୋଶ୍ଚିନ୍ ନମ୍ବର 64 ଦେଖିବା। 2x plus y plus 2 equal to 0, 2x plus y plus 2 equal to 0 ହେଲେ ସମୀକରଣର ଅନ୍ୟତମ ସମାଧାନ କେତେ? ସମୀକରଣର ଅନ୍ୟତମ ସମାଧାନ କେତେ? ପିଲାମାନେ ମନେ ରଖ, ଯେତେବେଳେ ଏମିତି କୋଶ୍ଚିନ୍ ଦେଇଥିବ ଆମେ ଏଥିରୁ ଉତ୍ତର କାଢ଼ିପାରିବାନି, ଆମେ ଉତ୍ତର ପକେଇବା ପ୍ରଶ୍ନରେ। ତେଣୁ ଚାରୋଟି ଅପସନ୍ ଦେଇଛି, ଗୋଟେ ହେଲା 0 2 2 0, 0 2, ଆଉ ଗୋଟେ ହେଲା 2 0, ଗୋଟେ ହେଲା -2 0, 0 -2, -2 0, ତାପରେ ହେଲା 0 -2। ପିଲାମାନେ ଭଲସେ ପକା, ଆମେ ପ୍ରଥମ ପକେଇବା। ଏକ୍ସ ଜାଗାରେ 0 ପକା, 2 ଇଣ୍ଟୁ ଏକ୍ସ ଜାଗାରେ 0 ପ୍ଲସ୍ ୱାଇ ଜାଗାରେ 2 ପ୍ଲସ୍ 2 ଇକ୍ୱାଲ୍ ଟୁ 0। ଏ ହେଲା, ହଉନି, ଇଏ ଆମର ଉତ୍ତର ବାହାରୁନି, ଉତ୍ତର ବାହାରୁନି। ତାପରେ ଯିବା ଆଉ ଗୋଟେ ପକେଇବା, ଆଉ ଗୋଟେ ପକେଇବା, ମନେକର 2 0 ପକା, ଏକ୍ସ ଜାଗାରେ 2 ପକା, 2 ଦୁଗୁଣେ ପ୍ଲସ୍ ୱାଇ ଜାଗାରେ 0 ପ୍ଲସ୍ 2 ଇକ୍ୱାଲ୍ ଟୁ 0, ଇଏ ବି ହଉ ନାହିଁ। ତାପରେ ଯିବା ଗୋଟେ, ତାପରେ ଥାର୍ଡଟାକୁ ଯିବା, third option C option -2 0, ତାହେଲେ ଏକ୍ସ ଜାଗାରେ -2, 2 ଇଣ୍ଟୁ ଏକ୍ସ ଜାଗାରେ -2 ପ୍ଲସ୍ ୱାଇ ଜାଗାରେ 0 ପ୍ଲସ୍ 2 ଇକ୍ୱାଲ୍ ଟୁ 0, ତାହେଲେ 2 କି -2 କଲେ -4 ପ୍ଲସ୍ 2 ଇକ୍ୱାଲ୍ ଟୁ 0, ଇଏ ବି ହଉ ନାହିଁ, କଟାକଟି ହଉ ନାହିଁ। ଲାଷ୍ଟଟାକୁ ଯିବା, 0 -2, 0 -2 ଦେଖିବା, ଏ ସରି ଲିଭେଇଦେଲି, 2x plus y plus 2 equal to 0, 0 -2, 2 x ଜାଗାରେ 0 y ଜାଗାରେ -2 ପ୍ଲସ୍ 2 ଇକ୍ୱାଲ୍ ଟୁ 0, ତାହେଲେ 0 କୁ 2 ରେ ଗୁଣିଲେ 0, -2 ପ୍ଲସ୍ 2 କଟିଗଲା, ଇକ୍ୱାଲ୍ ଟୁ 0। ତାହେଲେ ଠିକ ଅଛି ପିଲାମାନେ, ତମର ଉତ୍ତର ହବ 0 -2, ଲାଷ୍ଟ ଅପସନ୍ ଉତ୍ତର ହବ 0 -2। 64 ନମ୍ବର କୋଶ୍ଚିନ୍ ଉତ୍ତର ହବ 0 -2, ପକେଇଲେ ସମୀକରଣ ସମାଧାନ ବାହାରିବ, ଉତ୍ତର 0 ବାହାରିବ, ଏକ୍ସ ଜାଗାରେ 0 ୱାଇ ଜାଗାରେ -2। 64 ନମ୍ବର ଗଲା। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 65, କୋଶ୍ଚିନ୍ ନମ୍ବର 65।
କ୍ୱେଶ୍ଚିନ୍ ନମ୍ବର 65 ଦେଲା 2x minus y plus 2, 2x minus y plus 2 equal to 0, equal to 0। ତାହେଲେ ସମୀକରଣର y କେତେ? Y କେତେ? ପିଲାମାନେ, ଆମେ ଯେତେବେଳେ y କାଢ଼ିବା, ମାଇନସ୍ y ଅଛି, ସେପଟୁ ନେଇଯିବା ସାଙ୍ଗେ ସାଙ୍ଗେ ପ୍ଲସ୍ y ହେଲା। ତାହେଲେ ଏପଟେ ବଳିଲା କେତେ? 2x plus 2, 2x plus 2। ତାହେଲେ y equal to 2x plus 2, 2x plus 2। ନହେଲେ ପିଲାମାନେ ମାଇନସ୍ ରଖିକି ଏପଟେ ସେପଟୁ ନିଅନ୍ତି, ପୁଣି ମାଇନସ୍ କଟାକଟି କରନ୍ତି, ଯେମିତି ବି ହେଇପାରେ, ଦୁଇ ପ୍ରକାର ହେଇପାରିବ। ତମକୁ ଯୋଉଟା ସୁବିଧା ଲାଗେ ତମେ କରିବ। ତେଣୁ ଏଇଟା ସୁବିଧା କ'ଣ? ମାଇନସ୍ ୱାଇଟା ସେପଟେ ଗଲେ ପ୍ଲସ୍ ୱାଇ, ଉତ୍ତର ବାହାରି ପଡ଼ିଲା 2x plus 2। ଉତ୍ତର ହେବ କେତେ? 2x plus 2। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 66କୁ। କ୍ୱେଶ୍ଚିନ୍ ନମ୍ବର 66 କ୍ୱେଶ୍ଚିନ୍ ଦେଇଛି, କ୍ୱେଶ୍ଚିନ୍ ନମ୍ବର 66, x ଓ y ପାଇଁ, x ଓ y ପାଇଁ s square minus y square is equal to 12, s square minus y square equal to 12। ତାପରେ ଦେଲା x minus y equal to 2, x minus y equal to 2 ହେଲେ ସମୀକରଣ ଦ୍ୱୟ ସିଦ୍ଧ ହେବେ, ସମୀକରଣ ଦ୍ୱୟ ସିଦ୍ଧ ହେବେ। ଦେଖିବା s square minus y square, s square minus y square equal to 12, s square minus y square ହେଲା x plus y whole into x minus y, x minus y equal to କେତେ? 12, ଇକ୍ୱାଲ ଟୁ 12। ତାହେଲେ that implies x plus y ରହିଲା, x minus y ଜାଗାରେ ମୁଁ କ'ଣ ପକେଇଦେବି ନା 2 ଇକ୍ୱାଲ ଟୁ କେତେ? 12। ତାହେଲେ x plus y equal to 12, ଏପଟେ ଦୁଇଟା ଗୁଣା ସେପଟେ କ'ଣ ହବ? ହରା ହେଇଯିବ, 12 ବାଇ 2। ତାହେଲେ x plus y equal to କେତେ ନା 12 ବାଇ 2 କେତେ? 6। ପିଲାମାନେ, ସମୀକରଣ 1 ଯଦି ଦେବା ଆମେ x minus y ହେଲା 2, ସମୀକରଣ 2 ଦେବା କାହାକୁ ନା x plus y ହେଲା କେତେ? 6। ତାପରେ ପିଲାମାନେ ଆମେ ଅପସାରଣ କରିପାରିବା, ଅପସାରଣ କରି କାଢ଼ିପାରିବା x minus y equal to 2, x plus y equal to 6। ଆମର ଦରକାର କ'ଣ? ସମୀକରଣ ସମାଧାନ, ସମୀକରଣଟି ସିଦ୍ଧ ହେବ। ମାଇନସ୍ y plus y କଟିଗଲା, ମିଶେଇ ଦେଲେ x x 2x is equal to 6 2 8। ତାହେଲେ that implies x is equal to 8 by 2। ତାହେଲେ that implies x is equal to କେତେ ହେଇଗଲା? 4। ଯଦି x ହେଲା 4, ପିଲାମାନେ x ର ମୂଲ୍ୟ ପକାଇଦେବା ସମୀକରଣ 1 କି 2 ରେ। ତାହେଲେ x ର ମୂଲ୍ୟ ପ୍ରୟୋଗ କଲେ x minus y equal to 2, x ଜାଗାରେ 4 minus y equal to 2, ତାହେଲେ 4 ପ୍ଲସ୍ 2 ଏପଟକୁ ଗଲେ ମାଇନସ୍ 2, ମାଇନସ୍ y ସେପଟକୁ ଗଲେ କେତେ? ପ୍ଲସ୍ y। ତାହେଲେ y equal to 4ରୁ 2 ଗଲେ କେତେ ନା 2। ତାହେଲେ ପିଲାମାନେ ତମର x ର ମୂଲ୍ୟ ବାହାରିବ 4, ଉତ୍ତର ହେଇଯିବ x is equal to 4, y equal to 2, 4 2, 4 2। ଦେଖିବା ଉତ୍ତର ଦେଇଛି 66 ନମ୍ବର କ୍ୱେଶ୍ଚିନ୍ ଉତ୍ତର 4 2 ଠିକ ଅଛି, 4 2 ଠିକ ଅଛି। ତାପରେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 67, କ୍ୱେଶ୍ଚିନ୍ ନମ୍ବର 67କୁ ଯିବା। ଏମିତି ତମେ ନିଜେ କାଢି ପାରିବ ଅପସାରଣ କରିକି ପିଲାମାନେ। Question number 67, x minus y plus 1 equal to 0, x minus y plus 1 equal to 0, x minus y plus 1 equal to 0 ଏବଂ 3x minus y minus 1 equal to 0। ସମୀକରଣ 1, ସମୀକରଣ 2, ସମୀକରଣ 1, ସମୀକରଣ 2। ସମୀକରଣ ଦ୍ୱୟର ସମାଧାନ, ସମୀକରଣ ଦ୍ୱୟର ସମାଧାନ କେତେ ହେବ? ସମୀକରଣ ଦ୍ୱୟ ପିଲାମାନେ ଏଇ ଯୋଉ କ୍ୱେଶ୍ଚିନ୍ଟି ଦେଇଛି ଏଇଟା ମୁଁ କରୁନି, ତମ କାମ ଏଇଟା। ପିଲାମାନେ ତମକୁ ଅପସାରଣ କରିଦେବ। କ'ଣ କରିବ? ଅପସାରଣ। ଯେହେତୁ ଦେଇଛି ଦୁଇଟାକ ଉତ୍ତର, ଦୁଇଟା କ୍ୱେଶ୍ଚିନ୍ ଦେଇଛି, a1 b1 c1 ଅଛି, a2 b2 c2 ଅଛି, ତମେ ଆକୁ ଅପସାରଣ କରିକି କାଢ଼ିଲେ x ର ମୂଲ୍ୟ ବାହାରିବ, ତମର y ର ମୂଲ୍ୟ ବାହାରିବ। ଏମିତି ବହୁତ କ୍ୱେଶ୍ଚିନ୍ କରାହେଲାଣି, ସେମିତି ବାଧ୍ୟ ହେଇକି ମୁଁ କରୁନି, ଛାଡ଼ିଦେଲି। ଏ ଦୁଇଟାକ କ୍ୱେଶ୍ଚିନ୍ ଦେଇଛି, ୟାକୁ ତମେ କ'ଣ କରିବ ନା ଅପସାରଣ କରିକି x ର ମୂଲ୍ୟ କାଢ଼ିବ, y ର ମୂଲ୍ୟ କାଢ଼ିବ। ଉତ୍ତର ହେବ କେତେ ନା 1 2, ଉତ୍ତର ହେବ 1 2। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 68କୁ। କ୍ୱେଶ୍ଚିନ୍ ନମ୍ବର 68, କ୍ୱେଶ୍ଚିନ୍ ନମ୍ବର 68 ଦେଲା ax plus 2y plus 3, ax plus 2y plus 3 equal to 0, ସମୀକରଣ 1। ତାପରେ ଦେଲା 6x plus 3y, 6x plus 3y plus 5 equal to 0, ସମୀକରଣ 2, ସମୀକରଣ 2।
ସମୀକରଣ 1, ସମୀକରଣ 2, ସମୀକରଣ 2 ସହ ସମୀକରଣ ଦ୍ୱୟ ସଙ୍ଗତ ସ୍ୱତନ୍ତ୍ର ହେବା ପାଇଁ ଏ ର ମୂଲ୍ୟ କେତେ ନ ହେବା ଆବଶ୍ୟକ? ଏ ର ମୂଲ୍ୟ କେତେ ହବନି? ସଙ୍ଗତ ସ୍ୱତନ୍ତ୍ର ଅର୍ଥ a1 by a2 is not equal to b1 by b2। ସଙ୍ଗତ ସ୍ୱତନ୍ତ୍ର ହବ ଅର୍ଥ a1 by a2 not equal to b1 by b2। ତାହେଲେ a1 by a2 କେତେ? A by 6, a by 6 not equal to b1 by b2 କେତେ? 2 by 3, 2 by 3। ତାହେଲେ ଆଉ ସିଆଡ଼େ ଯିବା ଦରକାର ନାହିଁ। ଏ କୁ 3 ଗୁଣିଲେ କେତେ? 3a is equal not equal to 6 ଦୁଗୁଣେ 12। That implies a is not equal to 12 by 3। ତାହେଲେ that implies a is not equal to କେତେ ନା 4। A is not equal to 4। ତାହେଲେ ପିଲାମାନେ, ସମୀକରଣ ସମାଧାନ ହବ ତମର କେତେ ନା a is not equal to 4, a is not equal to 4। ତାହେଲେ ଦେଖିବା 68 ନମ୍ବର କୋଶ୍ଚିନ୍ ଉତ୍ତର। କୋଶ୍ଚିନ୍ ନମ୍ବର 68, a is not equal to 4, 68 number C, 68 number C, ଠିକ ଅଛି। ତାପରେ ଯିବା ଆମେ 69 ନମ୍ବର କୋଶ୍ଚିନ୍କୁ। କୋଶ୍ଚିନ୍ ନମ୍ବର 69, କୋଶ୍ଚିନ୍ ନମ୍ବର 69 ଦେଲା 2x plus 5y minus 12 equal to 0, 2x minus 5y plus 5y minus 12 equal to 0। ସମୀକରଣ 1, ସମୀକରଣ 1 ଦ୍ୱାରା ସୂଚିତ ସରଳରେଖା ଉପରିସ୍ଥ ଗୋଟିଏ ବିନ୍ଦୁର x ସ୍ଥାନାଙ୍କ 1 ହେଲେ y କେତେ? ଏଠି ସମୀକରଣ ଗୋଟିଏ ଦେଇଛି, ତେଣୁ ଆଉ 1 ଲେଖା ହବନି। X ସ୍ଥାନାଙ୍କ ଦେଇଦେଲା 1, x ସ୍ଥାନାଙ୍କ ଦେଇଦେଲା କେତେ? 1, y କେତେ? Y କେତେ? ପିଲାମାନେ, ଆମେ ଯେଉଁ ସମୀକରଣଟି ଦେଇଛେ, ଏଇ ସମୀକରଣରେ x ଜାଗାରେ 1 ପକେଇବା, y ର ମୂଲ୍ୟ ବାହାର କରିବା। X ଜାଗାରେ 1 ପକା, 2, x ଜାଗାରେ କେତେ ପଇଲା? 1 ପ୍ଲସ୍ 5 y କୁ y ମାଇନସ୍ 12 ଇକ୍ୱାଲ ଟୁ କେତେ? 0। ତାହେଲେ 2 କେ 2, 5 କୁ y ରେ ଗୁଣିଲେ 5y minus 12 equal to 0। ତାହେଲେ 2ରୁ 12 ଗଲେ କେତେ ନା minus 10 plus 5y equal to କେତେ? 0। ତାହେଲେ 5y equal to minus 10 ସେପଟକୁ ଗଲେ କେତେ? ପ୍ଲସ୍ 10। ତାହେଲେ y equal to 10 by 5। ତାହେଲେ that implies y equal to କେତେ? 2। Y equal to 2। ତାହେଲେ ପିଲାମାନେ, ତମର y ର ମୂଲ୍ୟ ହବ କେତେ ନା 2। କେତେ ହବ? 2। ଯେତେବେଳେ x ର ମୂଲ୍ୟ 1, ତାହେଲେ y ର ମୂଲ୍ୟ ହବ 2। କୋଶ୍ଚିନ୍ ନମ୍ବର 69, କୋଶ୍ଚିନ୍ ନମ୍ବର 69 ର ଉତ୍ତର ହବ 2। ଠିକ ଅଛି, ଆମେ ଯିବା କୋଶ୍ଚିନ୍ ନମ୍ବର 70 କୁ। କୋଶ୍ଚିନ୍ ନମ୍ବର 70 କୁ ଯିବା। ପିଲାମାନେ, ପ୍ରାକ୍ଟିସ କରିବ ପ୍ରତ୍ୟେକ କୋଶ୍ଚିନ୍। ଯେତେ ଆମେ ଅଧିକ କୋଶ୍ଚିନ୍ ପ୍ରାକ୍ଟିସ କରିବା, ଆମର ସେତେ ହାତ ସ୍ପିଡ ହବ, ପରୀକ୍ଷାରେ ଆମେ ସାଙ୍ଗେ ସାଙ୍ଗେ କରିପାରିବା। ନହେଲେ ଏପଟୁ ଯଦି ତମେ ଆଗରୁ ପରୀକ୍ଷା ପୂର୍ବରୁ ପ୍ରାକ୍ଟିସ କରିନଥିବ, ପରୀକ୍ଷାରେ କଷି କଲା ଆସୁ ତମର ଡେରି ହେଇଯିବ, ଟାଇମ୍ ପାଇବନି। ତେଣୁ ଏପଟୁ ସମୟ ତମେ କଷିକି କଷି ଦେଇଥାଅ, ପ୍ରାକ୍ଟିସ କରିଦିଅ, ସେତେବେଳେ କୋଶ୍ଚିନ୍ ଦେଖିଲେ ସାଙ୍ଗେ ସାଙ୍ଗେ ଉତ୍ତର ଆସିବ। କୋଶ୍ଚିନ୍ ନମ୍ବର 70କୁ ଯିବା। କୋଶ୍ଚିନ୍ ନମ୍ବର 70, କୋଶ୍ଚିନ୍ ନମ୍ବର 70 ଦେଲା, ଏକ୍ସ ଅକ୍ଷ ସହ ସମାନ୍ତର ଏବଂ ଏହାର ଉପରକୁ 6 ଏକକ ଦୂରରେ ଅଙ୍କିତ ସରଳରେଖାର ସମୀକରଣ ହେଉଛି ଡ୍ୟାସ୍। ଏକ୍ସ ଅକ୍ଷ ସହ ସମାନ୍ତର, ଗୋଟେ ଏକ୍ସ ଅକ୍ଷ ଅଛି, X, X dash, Y, Y dash। X ଅକ୍ଷ ସହ ସମାନ୍ତର, ଏକ୍ସ ଅକ୍ଷ ସହ ସମାନ୍ତର। ତାହେଲେ ଏକ୍ସ ଅକ୍ଷ ସହ ସମାନ୍ତର ଉପରକୁ 6 ଏକକ ଦୂରରେ, ଏକ୍ସ ଅକ୍ଷ ସହ ସମାନ୍ତର ଉପରକୁ 6 ଏକକ, 1, 2, 3, 4, 5, 6, 6 ଏକକ ଦୂରରେ, 6 ଏକକ ଦୂରରେ ଅବସ୍ଥିତ ଅଙ୍କିତ ସରଳରେଖାର ସମୀକରଣ କ'ଣ? ଯଦି ଏକ୍ସ ଅକ୍ଷ ସହ ସମାନ୍ତର ହେଇଥିବ, ସମାନ୍ତର ଏମିତି ହେଇଥିବ, ଉପରକୁ 6 ଏକକ ଦୂର ଅର୍ଥ ୱାଇ ଅକ୍ଷ ଉପରେ ସେ ବିନ୍ଦୁଟା ରହିବ। ସେ ବିନ୍ଦୁଟା କୋଉଠି ରହିବ ନା ୱାଇ ଅକ୍ଷ ଉପରେ ରହିବ। ତାହେଲେ କ'ଣ ଲେଖା ହେଇଯିବ ନା ୱାଇ ଇକ୍ୱାଲ ଟୁ 6। ଆମେ ଜାଣିଗଲେ, ଯେହେତୁ ଏକ୍ସ ଅକ୍ଷ ସମାନ୍ତର ହେଇକି ଯିବ, ଅର୍ଥ ସେ ବିନ୍ଦୁଟା ୱାଇ ଅକ୍ଷ ଉପରେ ନିଶ୍ଚିତ ରହିବ। ୱାଇ ଅକ୍ଷ ଉପରେ ନ ରହିଲେ ସମାନ୍ତର ହବ ନାହିଁ, କାରଣ ଏଠି ରହିଲେ ଆମେ ଏମିତି ଯୋଡ଼ିକି କାଟିଦେବା, ସେଟା ସମାନ୍ତର ହବ ନାହିଁ। ତେଣୁ ଯେହେତୁ ଏକ୍ସ ଅକ୍ଷ ଉପରେ ଉପରକୁ 6 ଏକକ ଦୂରରେ ଗୋଟେ ବିନ୍ଦୁ ଅଛି, ସେଟା ତାହେଲେ ୱାଇ ଅକ୍ଷ ଉପରେ ରହିବ। ତାହେଲେ ଆମେ ଜାଣିଲେ ୱାଇ ର ମୂଲ୍ୟ ହେଲା କେତେ ନା 6। ଯଦି ୱାଇ ର ମୂଲ୍ୟ 6, ତାହେଲେ y minus 6 equal to 0। ସେପଟେ ଥିଲା ପ୍ଲସ୍ 6, ସେପଟେ ଗଲା କେତେ? ମାଇନସ୍ 6। Y minus 6 equal to 0। Question number 70 ଉତ୍ତର ହବ y minus 6 equal to 0, ନହେଲେ ୱାଇ ର ମୂଲ୍ୟ 6 ଦେଇଛି। ପିଲାମାନେ, 70 ନମ୍ବର ଦେଇଛି ୱାଇ ର ମୂଲ୍ୟ 6, ଡାଇରେକ୍ଟ ବି ଏଇଟା ବି ଉତ୍ତର ହେଇପାରିବ। Y ଇକ୍ୱାଲ ଟୁ 6 ଦେଇଛି, y equal to 6, ଠିକ ଅଛି। ନହେଲେ y minus 6 equal to 0, ଦୁଇଟା ଉତ୍ତର ଠିକ ହେବ ତମର। ତାହେଲେ ପିଲାମାନେ, ଯିବା କୋଶ୍ଚିନ୍ ନମ୍ବର 71କୁ। ଠିକ ଅଛି, 70 ନମ୍ବର ଯିବା, କୋଶ୍ଚିନ୍ ନମ୍ବର 71, କୋଶ୍ଚିନ୍ ନମ୍ବର 71କୁ ଯିବା।
କୋଶ୍ଚିନ୍ ନମ୍ବର 71 ଦେଖିବା। କୋଶ୍ଚିନ୍ ନମ୍ବର 71 ଦେଲା କ'ଣ ନା 2x minus y equal to 3 ସହ ସମୀକରଣ ସହ ଡ୍ୟାସ୍ ସମୀକରଣ ନେଲେ ସହ ସମୀକରଣ ଦ୍ୱାରା ସମାଧାନ ଅନନ୍ୟ ହେବ। 2x minus y equal to 3, 2x minus y equal to 3। ତାହେଲେ ସଜେଇ ଦେଲେ 2x minus y minus 3 equal to 0, ସମୀକରଣ 1। ଏମିତି ଚାରୋଟି ଅପସନ୍ ଦେଇଛି ପିଲାମାନେ, ଚାରୋଟି ଅପସନ୍ରୁ କୋଉ ଅପସନ୍ଟି ନେଲେ, ଏଠି ସେ କହିଛି ଚାରୋଟି ଅପସନ୍ରୁ କୋଉ ଅପସନ୍ଟି ନେଲେ ସମୀକରଣ ସମାଧାନ କ'ଣ ହବ ନା ଅନନ୍ୟ ହବ। କ'ଣ ହବ? ଅନନ୍ୟ ହବ। ଅର୍ଥ a1 by a2 not equal to b1 by b2 ହବ। ପିଲାମାନେ, ମୁଁ ଡାଇରେକ୍ଟ ଉତ୍ତରଟି କରିଦେଉଛି ତମର, ଆଉ ତିନୋଟି ତମେ ଟେଷ୍ଟ କରିଦେବ। କୋଶ୍ଚିନ୍ ନମ୍ବର 71ର ଉତ୍ତର ଦେଇଛି କେତେ ନା ଡି। ପକେଇ ଦେଉଛି, ଦେଖିବା ଡିଟା। ଡିଟା ହେଲା 2x plus 3y equal to 3। ସଜେଇ ଦେଲେ 2x plus 3y minus 3 equal to 0, ସମୀକରଣ 2। ଦେଖିବା କ'ଣ ହେଉଛି। A1 by a2, a1 by a2 କେତେ ହେଇଗଲା? A1 ହେଲା 2, a2 ହେଲା 2, 2 ବାଇ 2 କେତେ? 1। B1 by b2, b1 by b2 ଏଟା ହେଲା ମାଇନସ୍ 1, ଏଟା ହେଲା କେତେ? 3। ତାହେଲେ ଅତଏବ ଉତ୍ତର a1 by a2 not equal to b1 by b2 ଆମେ କାଢ଼ିଲେ, ଅତଏବ ଉତ୍ତର ସମୀକରଣ ଦ୍ୱୟ ସଙ୍ଗତ ସ୍ୱତନ୍ତ୍ର ହେବ, ଅନନ୍ୟ। କ'ଣ ଦେଇଛି ନା ସମୀକରଣ ଦ୍ୱୟର ଅନନ୍ୟ ସମାଧାନ, ସମାଧାନ ଅନନ୍ୟ ହେବ। ଅର୍ଥ ସମାଧାନ ଲେଖିଦେବା ଆମେ, ସମାଧାନ ଅନନ୍ୟ ହେବ, ଅନନ୍ୟ ହେବ। ପିଲାମାନେ, ଚାରୋଟି ଅପସନ୍ ଦେଇଛି। ଇଏ ହେଲା ତମର ଡି ଅପସନ୍। କୋଉ ଅପସନ୍? D option. ତମ ଚାରୋଟି ଅପସନ୍ ଦେଇଛି, ତମେ ଚାରୋଟିରୁ ପ୍ରଥମ ତିନୋଟି ଟେଷ୍ଟ କରିବ, ନେଇକି ପକେଇବ ଏଠି, ସେ ସମୀକରଣ ଲେଖିବ, a1 by a2, b1 by b2 କାଢ଼ିବ, ସବୁ ତକ ସମାନ ହେବେ। କ'ଣ ହେବେ? ସମାନ ହେବେ। କେବଳ ଗୋଟିଏ ସମୀକରଣ ଯୋଉଟାକି ଡି ସମୀକରଣ ତମର, ସେ ସମୀକରଣରେ ସମାନ ହେବେ ନାହିଁ। A1 by a2 not equal to b1 by b2। ଅର୍ଥ ଏ ସମୀକରଣ ସହ ଏ ସମୀକରଣ ଯଦି ଆମେ କାଢ଼ିବା ଉତ୍ତର, ସମୀକରଣ ଦ୍ୱୟର ସମାଧାନ ଅନନ୍ୟ ହେବ। କୋଶ୍ଚିନ୍ ନମ୍ବର 71 ସରିଲା। ତାପରେ ଯିବା କୋଶ୍ଚିନ୍ ନମ୍ବର 72। କୋଶ୍ଚିନ୍ ନମ୍ବର 72 ଦେଖିବା କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 72। କୋଶ୍ଚିନ୍ ନମ୍ବର 72 ଦେଲା a1x plus b1y equal to 0, a1x plus b1y equal to 0। ତାପରେ a2x plus b2y equal to 0, a2x plus b2y equal to 0। ତାହେଲେ ସମୀକରଣ 1, ସମୀକରଣ 2, ସମୀକରଣ ଦ୍ୱୟର ସମାଧାନ ପିଲାମାନେ କ'ଣ ହବ? A1x, ଯେହେତୁ ସମୀକରଣ ସମାଧାନ C1 ନାହିଁ କି C2 ନାହିଁ, ସମୀକରଣ ସମାଧାନ କେତେ ହବ ପିଲାମାନେ? 0 0। ଏମିତି ବହୁତ କୋଶ୍ଚିନ୍ ଆସିଲାଣି। କୋଶ୍ଚିନ୍ 72 ଉତ୍ତର ହବ କେତେ ନା 0 0। କେତେ ହବ? 0 0। ବହୁତ କୋଶ୍ଚିନ୍ ଆସିଲା ଏମିତି। ତାପରେ ଯିବା କୋଶ୍ଚିନ୍ ନମ୍ବର 73କୁ। କୋଶ୍ଚିନ୍ ନମ୍ବର 73 ଦେଖିବା। କୋଶ୍ଚିନ୍ ନମ୍ବର 73 କ'ଣ ଦେଇଛି? କୋଶ୍ଚିନ୍ ନମ୍ବର 73 ଦେଲା 2x plus 3y equal to 5, 2x plus 3y equal to 5। ସଜେଇ ଦେଲେ 2x plus 3y minus 5 ଦେଇଛି, ମାଇନସ୍ 5 ଇକ୍ୱାଲ୍ ଟୁ 0, ସମୀକରଣ 1। ତାପରେ ଦେଲା kx plus 6y, kx plus 6y minus 8 equal to 0, ସମୀକରଣ 2। ସମୀକରଣ 1, ସମୀକରଣ 2 ଦେଲା। ସହ ସମୀକରଣ ଦ୍ୱୟ ସଙ୍ଗତ ସ୍ୱତନ୍ତ୍ର ହେବା ପାଇଁ ଡ୍ୟାସ୍ ହବ, ଡ୍ୟାସ୍ ହେବ। ଅର୍ଥ ସଙ୍ଗତ ସ୍ୱତନ୍ତ୍ର ଅର୍ଥ ପ୍ରଥମଟା, ସଙ୍ଗତ ସ୍ୱତନ୍ତ୍ର ଅର୍ଥ ପ୍ରଥମଟା a1 by a2 not equal to b1 by b2। ତାହେଲେ a1 by a2 କେତେ? A1 ହେଲା କେତେ? 2। A2 କେତେ ନା k, not equal to b1 କେତେ? 3, b2 କେତେ? 6। ତାହେଲେ 2 by k not equal to 3 by 6 ହେଲା 1 by 2, 1 by 2। ତାହେଲେ ବଜ୍ରଗୁଣନ କଲେ k କୁ 1 ଗୁଣିଲେ k not equal to 2 ଦୁଗୁଣେ 4। ପିଲାମାନେ, k is not equal to 4 ହେବ। କୋଶ୍ଚିନ୍ ନମ୍ବର 73, k is not equal to 4। ପିଲାମାନେ, ତମର ଉତ୍ତର ମାଳା ଦେଇଛି କେତେ କ'ଣ? K is not equal to minus 4। ପିଲାମାନେ, ତମେ ଚେଞ୍ଜ କରିପାରିବ, କାରଣ 4 ବି ଅପସନରେ ଅଛି, ମାଇନସ୍ 4 ବି ଅପସନରେ ଅଛି। ଅପସନରେ ଠିକ୍ ଅଛି, କିନ୍ତୁ ଉତ୍ତର ମାଳା ତମର ଦେଇଛି k is not equal to minus 4 ଦେଇଛି। ତମେ ମାଇନସ୍ 4ଟା କାଟିକି ତମେ ସବୁ ଚେଞ୍ଜ କରିବ, k is equal to କେତେ କରିବ? 4। K is equal to 4। Question number 73 ସରିଲା ତମର। ଯିବା ଆମେ କୋଶ୍ଚିନ୍ ନମ୍ବର 74କୁ। କୋଶ୍ଚିନ୍ ନମ୍ବର 74 ଦେଖିବା। କୋଶ୍ଚିନ୍ ନମ୍ବର 74 କ'ଣ ଦେଇଛି? କୋଶ୍ଚିନ୍ ନମ୍ବର 74 ଦେଲା X plus y equal to 5, x plus y equal to 5, x plus y equal to 5 ସଜେଇ ଦେଲେ x plus y minus 5 equal to 0, ସମୀକରଣ 1। ତାପରେ ଦେଲା x minus y equal to 1, x minus y equal to 1 ସଜେଇ ଦେଲେ x minus y minus 1 equal to 0, ସମୀକରଣ 2, ସମୀକରଣ 2। ତାହେଲେ x plus y minus 5 equal to 0 ସମୀକରଣ 1, x minus y minus 1 equal to 0 ସମୀକରଣ 2, ସମୀକରଣ 2 ଦେଇଛି। ସମୀକରଣ ଦ୍ୱୟର ସମାଧାନ ଡ୍ୟାସ୍ ହବ। ସମୀକରଣ, ସରି, କୁଆଡ଼େ ହେଲା? ସମୀକରଣ ଦ୍ୱୟର ଲେଖଚିତ୍ର ପରସ୍ପରକୁ ଡ୍ୟାସ୍ ବିନ୍ଦୁରେ ଛେଦ କରିବେ। କେତୋଟି ବିନ୍ଦୁରେ ଛେଦ କରିବେ ଦେଖିବା। ଆମେ କରିଦେବା a1 by a2 କାଢ଼ିବା। A1 by a2 କେତେ ନା 1 ବାଇ 1 1। ତାପରେ କାଢ଼ିବା b1 by b2, b1 by b2 କେତେ ନା 1 by minus 1 minus 1। ତାହେଲେ ଆମେ ଆଉ ଆଗକୁ ଯିବା ଦରକାର ନାହିଁ, ଆମେ ଜାଣି ସାରିଲେଣି a1 by a2ଟା not equal to b1 by b2 ହେବ। ଅତଏବ ଉତ୍ତର a1 by a2 not equal to b1 by b2। ଯେତେବେଳେ a1 by a2 not equal to b1 by b2 ହେବ, ସମୀକରଣ ସମାଧାନ ଅନନ୍ୟ ହେବ, କିନ୍ତୁ ଲେଖଚିତ୍ର ପରସ୍ପର ଛେଦି ହେବେ। ପରସ୍ପର ଛେଦି ଅର୍ଥ ଗୋଟିଏ ବିନ୍ଦୁ ଛେଦ କରିବେ। ପରସ୍ପର ଛେଦି ଅର୍ଥ ପିଲାମାନେ ଗୋଟିଏ ବିନ୍ଦୁରେ ଛେଦ କରିବେ, ଗୋଟିଏ ବିନ୍ଦୁରେ ଛେଦ କରିବେ। ତେଣୁ ଯେଉଁ 74 ନମ୍ବର କୋଶ୍ଚିନ୍ ଉତ୍ତର ଦେଇଛି, ଏ ଦୁଇଟି ସମୀକରଣ ସମାଧାନ ଅର୍ଥାତ ଲେଖଚିତ୍ର ପରସ୍ପରକୁ ଗୋଟିଏ ବିନ୍ଦୁ ଛେଦ କରିବେ। ଦେଖିବା କୋଶ୍ଚିନ୍ ନମ୍ବର 74 ଉତ୍ତର ହବ ଗୋଟିଏ, ଠିକ ଅଛି। କୋଶ୍ଚିନ୍ ନମ୍ବର 74 ଉତ୍ତର ହବ କେତେ? ଗୋଟିଏ ବିନ୍ଦୁରେ ଛେଦ କରିବେ। ତାପରେ ଯିବା କୋଶ୍ଚିନ୍ ନମ୍ବର 75କୁ। କୋଶ୍ଚିନ୍ ନମ୍ବର 75 ଦେଖିବା, କୋଶ୍ଚିନ୍ ନମ୍ବର 75 କ'ଣ ଦେଇଛି? କୋଶ୍ଚିନ୍ ନମ୍ବର 75 ଦେଲା x plus y minus 2 equal to 0, x plus y minus 2 equal to 0, ସମୀକରଣ 1, ସମୀକରଣ 1, minus 3x minus 3y, minus 3x minus 3y, minus 3x minus 3y plus 6 equal to 0, ସମୀକରଣ 2, ସମୀକରଣ 2। ତାହେଲେ x plus y minus 2 equal to 0 ସମୀକରଣ 1, minus 3x minus 3y plus 6 equal to 0 ସମୀକରଣ 2 ଦେଲା। ସମୀକରଣ ଦ୍ୱୟର 75 ନମ୍ବର କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 75, ସମୀକରଣ ଦ୍ୱୟ ଡ୍ୟାସ୍ ହେବ, ସମୀକରଣ ଦ୍ୱୟ ଡ୍ୟାସ୍ ହେବ। ଦେଖିବା ଆମେ a1 by a2 1 by minus 3, 1 by minus 3, b1 by b2 1 by minus 3, 1 by minus 3, c1 by c2 minus 2 by 6, କଟାକଟି ହେଲେ 1 by minus 3 ବା minus 1 by 3, 1 by minus 3 ବା ଯେମିତି ହେଲେ ଚଳିବ। ତାହେଲେ a1 by a2, ଅତଏବ ଉତ୍ତର a1 by a2 equal to b1 by b2 equal to c1 by c2, equal to c1 by c2। ତିନିଟାକ ସମାନ ହେଇଗଲା। A1 by a2 equal to b1 by b2 equal to c1 by c2। ଯଦି ତିନିଟାକ ସମାନ ତାହେଲେ ସମୀକରଣ ତ କ'ଣ ହବ ନା ଅସଂଖ୍ୟ ହବ, କିନ୍ତୁ ସମୀକରଣ ସମାଧାନ ଏକ ବା ଅଭିନ୍ନ ସମାପତିତ। ଦେଖିବା କ'ଣ ଦେଇଛି ଉତ୍ତର। କୋଶ୍ଚିନ୍ ନମ୍ବର 75, କୋଶ୍ଚିନ୍ ନମ୍ବର 75 ଉତ୍ତର ଦେଇଛି ସଙ୍ଗତ ନିର୍ଭରଶୀଳ। ସଙ୍ଗତ ନିର୍ଭରଶୀଳ ଅଛି ଏଠି। କୋଶ୍ଚିନ୍, ଏ ଯୋଉ କୋଶ୍ଚିନ୍ ଦେଇଛି ଏହାର ସମାଧାନ କ'ଣ ହବ ନା ସଙ୍ଗତ ନିର୍ଭରଶୀଳ। କିନ୍ତୁ ଗ୍ରାଫ ପଚାରିଲେ କ'ଣ ହବ? ଏକ ବା ଏକ ଅଭିନ୍ନ ସମାପତିତ। କୋଶ୍ଚିନ୍ ନମ୍ବର 75 ଉତ୍ତର ହବ ସଙ୍ଗତ ନିର୍ଭରଶୀଳ, ସଙ୍ଗତ ନିର୍ଭରଶୀଳ। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 76କୁ। କୋଶ୍ଚିନ୍ ନମ୍ବର 76, କୋଶ୍ଚିନ୍ ନମ୍ବର 76 ଦେଖିବା। କୋଶ୍ଚିନ୍ ନମ୍ବର 76 କ'ଣ ଦେଇଛି? Question number 76, kx minus 5y equal to 2, kx minus 5y equal to 2 ସଜେଇ ଦେଲେ kx minus 5y minus 2 equal to 0 ସମୀକରଣ 1, ସମୀକରଣ 1, 6x plus 2y, 6x plus 2y equal to 7 ସଜେଇ ଦେଲେ 6x plus 2y minus 7 equal to 0 ସମୀକରଣ 2, ସମୀକରଣ 2। କୋଶ୍ଚିନ୍ ପଚାରିଲା ସମୀକରଣ ଦ୍ୱୟର କେଉଁଟି କୌଣସି ସମାଧାନ ନଥିଲେ, ସମୀକରଣ ଦ୍ୱୟର ସମାଧାନ ନାହିଁ। କୋଶ୍ଚିନ୍ ନମ୍ବର 76। ଯେଉଁମାନେ ଲାଇଭ୍ ଚାଟରେ ଅଛ, ଯାହା ପାଖରେ ଯିଏ ଟେଷ୍ଟ ପେପର ଧରିକି ଖାତା କଲମ ଧରି ବସିଛ, ସେମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରୁଥିବ ମୁଁ ଭାବୁଛି, କାରଣ ବହିର କୋଶ୍ଚିନ୍ ମୁଁ ଯେଉଁ ପଢୁଛି ତମ ପାଖରେ ବେଶୀ ଜାଣିପାରୁନଥିବ କ'ଣ କୋଶ୍ଚିନ୍ ସାର୍ ପଢୁଛନ୍ତି। କିନ୍ତୁ ଯାହା ପାଖରେ ଟେଷ୍ଟ ପେପର, ଯିଏ ଟେଷ୍ଟ ପେପର ଖୋଲିକି ବସିଛି ସମ୍ପୂର୍ଣ୍ଣ ରୂପେ ଲାଇଭ୍ କ୍ଲାସରେ, ସେ କୋଶ୍ଚିନ୍ ସହିତ ଉତ୍ତର ବି ପାଉଥିବ। କୋଶ୍ଚିନ୍ ନିଜେ ଦେଖିପାରୁଥିବ, ବହିରେ ଅଛି, ଉତ୍ତର ମୁଁ ଏଠି କରୁଛି, ତମେ ନିଜେ ବହୁତ ଭଲ ହଉଥିବ, ମାନେ ପଢିବା ପାଇଁ।
ଭଲ ଲାଗୁଥିବ। ଟେଷ୍ଟ ପେପର ଖୋଲିକି କୋଶ୍ଚିନ୍ ଦେଖିବା ସହିତ ଏପଟେ ଖାତାରେ ବି ନିଜେ ଉତ୍ତର କରିପାରୁଥିବ। ସେମିତି କର, ଭଲ ଲାଗିବ ଆଉ ଆରାମସେ ବୁଝି ବି ପାରିବ। ତାପରେ 6x ଦେଇଛି, ସମୀକରଣର ସମାଧାନ କ'ଣ ହବ? ସମୀକରଣ ଦ୍ୱାରା ସମାଧାନ ନଥିଲେ କେ କେତେ ହବ? ସମୀକରଣ ସମାଧାନ ନାହିଁ ଅର୍ଥ ଅସମ୍ଭବ। ଅସମ୍ଭବ ଅର୍ଥ a1 by a2, a1 by a2 equal to b1 by b2 not equal to c1 by c2। ତାହେଲେ a1 by a2 equal to b1 by b2 not equal to କେତେ ହେଲା? C1 by c2। ତାହେଲେ a1 by a2 ହେଲା କେତେ ନା k by 6, k by 6 equal to b1 by b2 କେତେ? ମାଇନସ୍ 5 ବାଇ 2। C1 by c2 କେତେ? Not equal to c1 by c2 କେତେ? ମାଇନସ୍ 2 ବାଇ ମାଇନସ୍ 7, ମାଇନସ୍ 2 ବାଇ ମାଇନସ୍ 7। ଆମେ ଏଥିରେ କାଢ଼ିବା। 2 କୁ k ରେ ଗୁଣିଲେ କେତେ ହେଇଗଲା? 2k is equal to 6 ପଞ୍ଚା ମାଇନସ୍ 30। ତାହେଲେ ଖାଲି k equal to minus 30। ଏପଟେ ଦୁଇଟା ଗୁଣା, ସେପଟେ କ'ଣ ହବ? ହରା ହବ। ତାହେଲେ that implies k equal to କେତେ ନା ମାଇନସ୍ 15। ତାହେଲେ k equal to minus 15। ତାହେଲେ ପିଲାମାନେ, ତମର 76 ନମ୍ବର କ୍ୱେଶ୍ଚିନ୍ ଉତ୍ତର ହବ k equal to minus 15, k equal to minus 15। 76 number question ଉତ୍ତର ଠିକ ଅଛି, k equal to minus 15। ତାପରେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 77 କୁ। Question number 77। Question number 77, 2x plus 3y equal to 5, 2x plus 3y equal to 5, equal to 5। ସମୀକରଣ ଦ୍ୱୟର ତାପରେ ଦେଇଛି, ସଜେଇ ଦେଲେ 2x plus 3y minus 5 equal to 0, ସମୀକରଣ 1। ତାପରେ 4x plus ky equal to 10, 4x plus ky equal to 10। ସଜେଇ ଦେଲେ 4x plus ky minus 10 equal to 0, equal to 0, ସମୀକରଣ 2, ସମୀକରଣ 2। ତାହେଲେ ସମୀକରଣ 1 ହେଲା 2x plus 3y minus 5 equal to 0। ସମୀକରଣ 2 ହେଲା 4x plus ky minus 10 equal to 0, ସମୀକରଣ 2 ହେଲେ କ'ଣ ହବ? କୋଶ୍ଚିନ୍ ଦେଇଛି, ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ଥିଲେ ଡ୍ୟାସ୍ ହେବ। ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ଅର୍ଥ a1 by a2 ମଝିଟା equal to b1 by b2 equal to c1 by c2। ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ଥିଲେ a1 by a2 equal to b1 by b2 equal to c1 by c2। That implies a1 by a2 ହେଲା 2 by 4 equal to b1 by b2 ହେଲା 3 by k equal to c1 by c2 ହେଲା ମାଇନସ୍ 5 ବାଇ ମାଇନସ୍ 10, ମାଇନସ୍ 5 ବାଇ ମାଇନସ୍ 10। ତାହେଲେ a1 by a2 ହେଲା 2 by 4, b1 by b2 ହେଲା 3 by k, c1 by c2 ହେଲା ମାଇନସ୍ 5 ବାଇ ମାଇନସ୍ 10। ତାହେଲେ ଆମର ଉତ୍ତର କାଢ଼ିବା। 2 ବାଇ 4 କଟାକଟି ହେଲେ 1 by 2 equal to 3 by k। ଏଇଟା ବି ହେଲା କେତେ ନା 1 by 2, 1 by 2। ତାହେଲେ ଗୋଟେ 1 ବାଇ 2 ନେବା। 1 by 2 equal to 3 by k, equal to 3 by k। ତାହେଲେ k କୁ 1 ଗୁଣିଲେ k, 3 ଦୁଗୁଣେ କେତେ ନା 6। ତାହେଲେ k equal to କେତେ ନା 6, k equal to 6। ତାହେଲେ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 77 ନମ୍ବର ଉତ୍ତର ହବ k equal to 6। Question number 77, k equal to 6, ଠିକ ଅଛି। ତାପରେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 78 କୁ। କ୍ୱେଶ୍ଚିନ୍ ନମ୍ବର 78 ଦେଖିବା। କ୍ୱେଶ୍ଚିନ୍ ନମ୍ବର 78 କ'ଣ ଦେଇଛି ତମର? କ୍ୱେଶ୍ଚିନ୍ ନମ୍ବର 78, କ୍ୱେଶ୍ଚିନ୍ ନମ୍ବର 78 ଦେଲା କ'ଣ ଦେଖିବା। Question number 78, x plus y plus 2 equal to 0, x plus y plus 2 equal to 0, ସମୀକରଣ 1, ସମୀକରଣ 1। 2x minus y minus 1 equal to 0, 2x minus y minus 1 equal to 0, ସମୀକରଣ 2, ସମୀକରଣ 2। ସମୀକରଣ ଦ୍ୱୟ ଡ୍ୟାସ୍ ହେବେ ଅର୍ଥ କ'ଣ ହେବେ, କୋଉ ନିୟମ ମାନୁଛୁ ଦେଖିବା। A1 by a2 ହେଲା କେତେ ନା 1 by 2, b1 by b2 ହେଲା କେତେ? 1 by minus 1 minus 1। ତାହେଲେ ଆମେ ଜାଣିଗଲେ a1 by a2 ଟା not equal b1 by b2 ହବ, 1 by 2 ଟା ମାଇନସ୍ 1 ସହିତ ସମାନ ହବନି। ତାହେଲେ ଅତଏବ ଉତ୍ତର a1 by a2 not equal to b1 by b2। ଯଦି a1 by a2 ଟା b1 by b2 ସହିତ ଅସମାନ ହବ, ତାହେଲେ ସମୀକରଣ ସମାଧାନ କ'ଣ ହବ? ଅନନ୍ୟ ବା ସଙ୍ଗତ ସ୍ୱତନ୍ତ୍ର। କ'ଣ ଦେଇଛି ଦେଖିବା। ସଙ୍ଗତ ସ୍ୱତନ୍ତ୍ର, 78 ନମ୍ବର କ୍ୱେଶ୍ଚିନ୍ ଉତ୍ତର ସଙ୍ଗତ ସ୍ୱତନ୍ତ୍ର। ସଙ୍ଗତ ସ୍ୱତନ୍ତ୍ର ପିଲାମାନେ, ଅନନ୍ୟ ଦେଇନି, ଦେଇଛି ସଙ୍ଗତ ସ୍ୱତନ୍ତ୍ର।
ସଙ୍ଗତ ଓ ସ୍ୱତନ୍ତ୍ର। ଅପସନରେ ଯାହା ଅଛି ତମେ ସେଇ ଅନୁସାରେ ମାରିବ। ଅପସନ ଦେଖିକି ଅନନ୍ୟ ଥିଲେ ଅନନ୍ୟ ମାରିବ, ସଙ୍ଗତ ସ୍ୱତନ୍ତ୍ର ଥିଲେ ସଙ୍ଗତ ସ୍ୱତନ୍ତ୍ର ମାରିବ, ପରସ୍ପର ଛେଦି ଥିଲେ ଲେଖଚିତ୍ର ପରସ୍ପର ଛେଦି ବି ମାରିବ। ତାହେଲେ ପିଲାମାନେ ଯିବା କୋଶ୍ଚିନ୍ ନମ୍ବର 78 ତମ ସରିଲା, ଯିବା କୋଶ୍ଚିନ୍ ନମ୍ବର 79। କୋଶ୍ଚିନ୍ ନମ୍ବର 79କୁ। କୋଶ୍ଚିନ୍ ନମ୍ବର 79 ଦେଖିବା କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 79, ୱାଇ ଅକ୍ଷର ସମୀକରଣ। ପିଲାମାନେ, କୋଶ୍ଚିନ୍ ନମ୍ବର 79, ୱାଇ ଅକ୍ଷର ସମୀକରଣ କେତେ? ୱାଇ ଅକ୍ଷର ସମୀକରଣ, ୱାଇ ଅକ୍ଷର ସମୀକରଣ ହେଲା ପିଲାମାନେ ଦେଖ, ୱାଇ ଅକ୍ଷର ସମୀକରଣ, ୱାଇ ଅକ୍ଷର ସମୀକରଣ ମନେ ରଖିଥିବା ପିଲାମାନେ, ୱାଇ ଅକ୍ଷର ସମୀକରଣ ପିଲାମାନେ, ୱାଇ ଅକ୍ଷ ଉପରେ X, X dash, Y, Y dash। ତାହେଲେ ପିଲାମାନେ, ୱାଇ ଅକ୍ଷ ଉପରେ ଆମେ ଜାଣିଛେ ୱାଇ ର ସ୍ଥାନାଙ୍କ ଅଛି, ୱାଇ ର ସ୍ଥାନାଙ୍କ ଅଛି, କିନ୍ତୁ ଏକ୍ସ ନାହିଁ, ଏକ୍ସ ନାହିଁ। ୱାଇ ଅକ୍ଷ ଉପରେ ଏକ୍ସ ନାହିଁ, x equal to 0। X ଅକ୍ଷ ଉପରେ ୱାଇ ନାହିଁ, ୱାଇ ଇକ୍ୱାଲ ଟୁ 0। ତାହେଲେ ପିଲାମାନେ, ଯେତେ ପଚରା ହବ ୱାଇ ଅକ୍ଷର ସମୀକରଣ, ତାହେଲେ ତମେ କରିବ x equal to 0, x equal to 0। ଯେତେ ପଚାରିବ ଏକ୍ସ ଅକ୍ଷର ସମୀକରଣ, ତାହେଲେ କ'ଣ ହବ ନା ୱାଇ ଇକ୍ୱାଲ ଟୁ 0। ଅର୍ଥ ଏକ୍ସ ଅକ୍ଷ ଉପରେ ୱାଇ ନାହିଁ, ୱାଇ ଅକ୍ଷ ଉପରେ ଏକ୍ସ ନାହିଁ। ଏକ୍ସ ଅକ୍ଷ ଉପରେ ଏକ୍ସ ଅଛି, ୱାଇ ନାହିଁ। ୱାଇ ଅକ୍ଷ ଉପରେ ୱାଇ ଅଛି, ଏକ୍ସ ନାହିଁ। ତାହେଲେ ୱାଇ ଅକ୍ଷର ସମୀକରଣ x equal to 0, X ଅକ୍ଷର ସମୀକରଣ y equal to 0। Question number 79 ଗଲା। ତାପରେ ଯିବା କୋଶ୍ଚିନ୍ ନମ୍ବର 80। କୋଶ୍ଚିନ୍ ନମ୍ବର 80 ଦେଖିବା। କୋଶ୍ଚିନ୍ ନମ୍ବର 80। କୋଶ୍ଚିନ୍ ନମ୍ବର 80 ଦେଲା ୱାଇ ଅକ୍ଷ ଡ୍ୟାସ୍ ସୂଚିତ ସରଳରେଖାଟି ମୂଳ ବିନ୍ଦୁଗାମୀ ହେବ ନାହିଁ, ମୂଳ ବିନ୍ଦୁ ଦେଇକି ଯିବ ନାହିଁ। ଗୋଟେ ଅପସନ୍ ଦେଲା x plus y equal to 0, ଆଉ ଗୋଟେ ଦେଲା କେତେ ନା y equal to 3x, y equal to 3x, ଆଉ ଗୋଟେ ଦେଲା କେତେ x minus y equal to 0, x minus y equal to 0, ଆଉ ଗୋଟେ ଦେଲା y equal to 2, y equal to 2। ପିଲାମାନେ, ଆମେ ଟିକେ ବୁଦ୍ଧି ଖର୍ଚ୍ଚ କରିବା, ଆମେ ଉତ୍ତରକୁ ନ ଯାଇକି ଆମେ ଟିକେ ଅପସନକୁ ଯିବା, ଅପସନକୁ ଯିବା, ଟିକେ ବୁଦ୍ଧି ଖର୍ଚ୍ଚ କରିବା। କୋଉ ବିନ୍ଦୁଟି ଏଇ ଯୋଉ ଚାରୋଟି ସରଳରେଖା ଦେଇଛି, କୋଉଟା ମୂଳ ବିନ୍ଦୁ ଦେଇକି ଯିବ ନାହିଁ? ମୂଳ ବିନ୍ଦୁ ଦେଇକି ଯିବ ନାହିଁ। ପିଲାମାନେ ଭଲସେ ବୁଝ, ମୂଳ ବିନ୍ଦୁ ଦେଇକି ଯିବ ନାହିଁ। X, X dash, Y, Y dash। ଚାରୋଟି ସରଳରେଖାରୁ, ଚାରୋଟି ସମୀକରଣରୁ ତିନୋଟି ସମୀକରଣରେ ଏକ୍ସ ୱାଇ ଅଛି। ଏକ୍ସ ର ମୂଲ୍ୟ ପଡ଼ିବ, ୱାଇ ର ମୂଲ୍ୟ ପଡ଼ିବ, ଏକ୍ସ ର ମୂଲ୍ୟ ପଡ଼ିବ, ୱାଇ ର ମୂଲ୍ୟ ପଡ଼ିବ, ଏକ୍ସ ର ମୂଲ୍ୟ ପଡ଼ିବ, ୱାଇ ର ମୂଲ୍ୟ ପଡ଼ିବ। କିନ୍ତୁ ଗୋଟିଏ ସମୀକରଣ ହେଲା ୱାଇ ଇକ୍ୱାଲ ଟୁ 2, ଏଟା ହେଲା 1 2, ଏଇ ବିନ୍ଦୁଟା ୱାଇ ଇକ୍ୱାଲ ଟୁ 2 ହେଲା ଏଇ ବିନ୍ଦୁଟା, ସେ ବିନ୍ଦୁଟି ମୂଳ ବିନ୍ଦୁ ଦେଇକି ଯାଇପାରିବ ନାହିଁ, କାରଣ y is equal to 2, ସେଟା ୱାଇ ଅକ୍ଷ ଉପରେ ରହିବ। ସେ ବିନ୍ଦୁଟି କୋଉଠି ରହିବ? ୱାଇ ଅକ୍ଷ ଉପରେ, ଏକ୍ସ ଅକ୍ଷକୁ ଛୁଇଁବ ନାହିଁ କି ମୂଳ ବିନ୍ଦୁ ଦେଇକି ଯିବ ନାହିଁ। ତେଣୁ ଆଉ ଯୋଉ ତିନୋଟି ସମୀକରଣ ରହିଲେ, ସେ ତିନୋଟି ସମୀକରଣରୁ ଆମେ ଏକ୍ସ ର ମୂଲ୍ୟ କାଢିବା, ୱାଇ ର ମୂଲ୍ୟ କାଢିବା, କେନ୍ଦ୍ର ମୂଳ ବିନ୍ଦୁ ଦେଇକି ଯାଇପାରେ, ନ ଯାଇପାରେ, କିନ୍ତୁ ୱାଇ ଇକ୍ୱାଲ ଟୁ 2 କେବଳ ୱାଇ ଅକ୍ଷ ଉପରେ ରହିବ। ତେଣୁ ସେ ଦେଇଛି ଚାରୋଟି ଅପସନ ଭିତରୁ କେଉଁଟି ସରଳରେଖାଟି ମୂଳ ବିନ୍ଦୁଗାମୀ ହେବ ନାହିଁ? ୱାଇ ଇକ୍ୱାଲ ଟୁ 2 ମୂଳ ବିନ୍ଦୁଗାମୀ ହେବ ନାହିଁ, କାରଣ ୱାଇ ଇକ୍ୱାଲ ଟୁ 2 ୱାଇ ଅକ୍ଷ ଉପରେ ରହିବ। ଯଦି ଏକ୍ସ ଇକ୍ୱାଲ ଟୁ 5 ଦେଇଥାନ୍ତା, ତାହେଲେ ଏକ୍ସ ଅକ୍ଷ ଉପରେ ରହିଥାନ୍ତା, ସେଟା ମୂଳ ବିନ୍ଦୁଗାମୀ ହେବ ନାହିଁ। ତାହେଲେ କୋଶ୍ଚିନ୍ ନମ୍ବର 80ର ଉତ୍ତର ହେବ D, y equal to 2, y equal to 2। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 81। କୋଶ୍ଚିନ୍ ନମ୍ବର 81 ଦେଇଛି ପିଲାମାନେ ଏକ୍ସ ଅକ୍ଷର ସମୀକରଣ, ସାଙ୍ଗେ ସାଙ୍ଗେ କହିଥିଲି। କୋଶ୍ଚିନ୍ ନମ୍ବର 81 ଦେଲା ଏକ୍ସ ଅକ୍ଷର ସମୀକରଣ କେତେ? ଏଇନେ ସାଙ୍ଗେ ସାଙ୍ଗେ କହିଥିଲି ୱାଇ ଅକ୍ଷର ସମୀକରଣ x is equal to 0, X ଅକ୍ଷର ସମୀକରଣ, ଏକ୍ସ ଅକ୍ଷର ସମୀକରଣ, ଏକ୍ସ ଅକ୍ଷର ସମୀକରଣ y equal to 0। କେତେ ନା y equal to 0। ତାହେଲେ y ଅକ୍ଷର ସମୀକରଣ x is equal to 0, x ଅକ୍ଷର ସମୀକରଣ y equal to 0। Question number 81। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 82 କୁ। କୋଶ୍ଚିନ୍ ନମ୍ବର 82 ଦେଖିବା। କୋଶ୍ଚିନ୍ ନମ୍ବର 82 କ'ଣ ଦେଇଛି? X plus by। Question number 82, ax plus by plus c equal to 0, ax plus by plus equal to 0। ସମୀକରଣର ବ୍ୟବହାର କରି x କୁ y ମାଧ୍ୟମରେ ପ୍ରକାଶ କରିବା ପାଇଁ ସର୍ତ୍ତଟି କ'ଣ? X କୁ y ମାଧ୍ୟମରେ, ତାହେଲେ ax equal to plus by ସେପଟେ ଗଲେ ମାଇନସ୍ by, plus c ସେପଟେ ଗଲେ ମାଇନସ୍ c। ତାହେଲେ x equal to minus by minus c by a। ତାହେଲେ ପିଲାମାନେ, ଆମେ x କୁ y ମାଧ୍ୟମରେ ପ୍ରକାଶ କରିଦେଲେ ଏଇଟା ସେତେବେଳେ ମାନିବ, ସେତେବେଳେ ସିଦ୍ଧ ହବ ଯେତେବେଳେ a is not equal to 0 ହେଇଥିବ। ଯଦି ଏଟା ପିଲାମାନେ 0 ହେଇଯିବ, ଅର୍ଥ ହର 0 ହେଇଯିବ, 0କୁ 0 ଦ୍ୱାରା ହରିଲେ ଗୋଟେ ସଂଖ୍ୟା ଲବ ଅଛି, ହର ହେଲା 0, ତାହେଲେ ଉତ୍ତରଟି ଆମର ହେଇଯିବ ଇନଫିନିଟି, ଅର୍ଥ ନିରର୍ଥକ। ତେଣୁ ଆମର ଉତ୍ତର ବାହାରିବ ନାହିଁ। ତେଣୁ ଯେକୌଣସି ମାତ୍ରାରେ ଆମର ଏ 0 ନ ହେବା ଦରକାର। ଯଦି 0 ନହେଲା ଏ, ତାହେଲେ ଆମର ଏକ୍ସ ର ମୂଲ୍ୟ କିଛି ନା କିଛି ଗୋଟେ ବାହାରିବ। ତେଣୁ ଏ କଣ୍ଡିସନଟି କ'ଣ ହବ? ଯେତେବେଳେ ଆମେ ଏକ୍ସ କୁ ଏ ସମୀକରଣକୁ ଏକ୍ସ କୁ ୱାଇ ମାଧ୍ୟମରେ ପ୍ରକାଶ କରୁଛେ, ଏକ୍ସ କୁ ୱାଇ ମାଧ୍ୟମରେ ପ୍ରକାଶ କରୁଛେ, ତାହେଲେ କଣ୍ଡିସନ ହବ a is not equal to 0, ଅର୍ଥ ହର 0 ନ ହେବା ଦରକାର। 81 82 ନମ୍ବର କ୍ୱେଶ୍ଚିନ୍ ଉତ୍ତର ଏ। ଦେଖିବା 82 ନମ୍ବର କ୍ୱେଶ୍ଚିନ୍ ଉତ୍ତର a is not equal to 0। Question number 83 କୁ ଯିବା। କ୍ୱେଶ୍ଚିନ୍ ନମ୍ବର 83, କ୍ୱେଶ୍ଚିନ୍ ନମ୍ବର 83 ଦେଖିବା। କ୍ୱେଶ୍ଚିନ୍ ନମ୍ବର 83 ଦେଲା। କ୍ୱେଶ୍ଚିନ୍ ନମ୍ବର 83 କ'ଣ ନା 3x minus 4y, 3x minus 4y plus 7 equal to 0। ତାପରେ ଦେଲା kx plus 3y, kx plus 3y minus 5 equal to 0, minus 5 equal to 0। ସହ ସମୀକରଣ ଦ୍ୱୟର ସୂଚିତ ସରଳରେଖା ଦ୍ୱୟ ପରସ୍ପର ସମାନ୍ତର ହେଲେ କେ କେତେ? ସମାନ୍ତର ହେଲେ ଅର୍ଥ ଲାଷ୍ଟଟା ପିଲାମାନେ ଦେଖ, ସମାନ୍ତର ଦେଇଛି a1 by a2 equal to b1 by b2 not equal to c1 by c2। ତାହେଲେ a1 by a2 equal to b1 by b2 not equal to c1 by c2। ତାହେଲେ a1 by a2 କେତେ ନା a1 ହେଲା 3, a2 କେତେ ନା k, equal to b1 କେତେ ମାଇନସ୍ 4, b2 କେତେ 3, not equal to c1 କେତେ 7 ବାଇ ମାଇନସ୍ 5। ଛାଡ଼ି ଦିଅ। ତାହେଲେ 3 by k not equal to minus 4 by 3। ବଜ୍ରଗୁଣନ କଲେ 4 ତିରିକି 4କୁ କେ ଗୁଣିଲେ ମାଇନସ୍ 4 କେ, 3 ତିରିକି 9, 3 ତିରିକି 9। ତାହେଲେ କେ ଇକ୍ୱାଲ ଟୁ 9, ଏପଟେ ମାଇନସ୍ 4ଟା ଗୁଣା ସେପଟେ ହରା ହେଇଯିବ। ତାହେଲେ 9 ବାଇ ମାଇନସ୍ 4 ବା ମାଇନସ୍ 9 ବାଇ 4। ଦେଖିବା କ୍ୱେଶ୍ଚିନ୍ ନମ୍ବର 83 ନମ୍ବର ଉତ୍ତର। କ୍ୱେଶ୍ଚିନ୍ ନମ୍ବର 83 ନମ୍ବର ଉତ୍ତର ହବ, ଭୁଲ ଦେଲା କ୍ୱେଶ୍ଚିନ୍, ଦେଖିବା ଆଉଥରେ, ଭୁଲ ହେଲା। 3x minus 4y plus 7 equal to 0, kx plus 3y minus 5 equal to 0। ସହ ସମୀକରଣ ଦ୍ୱାରା ସୂଚିତ ସରଳରେଖା ପରସ୍ପର ସମାନ୍ତର ହେଲେ, ପରସ୍ପର ସମାନ୍ତର ହେଲେ ଅର୍ଥ, ପରସ୍ପର ସମାନ୍ତର ହେଲା ଅର୍ଥ a1 by 2 equal to b1 by b2 equal to not equal to c1 by c2। ତାହେଲେ 3 ବାଇ କେ ମାଇନସ୍ 4 ବାଇ 3, ମାଇନସ୍ 4 ବାଇ 3, ତାପରେ 7 ବାଇ ମାଇନସ୍ 5। ଠିକ୍ ଅଛି। ତାହେଲେ ମାଇନସ୍ 4 k equal to 4 ଦୁଗୁଣେ 8। ଦେଖିବା ତାହେଲେ କେ ଇକ୍ୱାଲ ଟୁ ମାଇନସ୍ 4 ଦୁଗୁଣେ 8, 1 ବଳିଲା 10, 4 ଦୁଗୁଣେ 8, 2 ବଳିଲା 20, 4 ପଞ୍ଚା 20, ମାଇନସ୍ 2.25 ଅଛି। ଦେଖିବା କ୍ୱେଶ୍ଚିନ୍ ନମ୍ବର 83 ବି। ଠିକ୍ ଅଛି ପିଲାମାନେ, ୟାକୁ କାଟି ଦେଇଛି, ଅର୍ଥ ୟାକୁ ଲଘିଷ୍ଠ କରିଦେଇଛି। ଉତ୍ତର ହବ କେତେ? K equal to minus 2.25। ପିଲାମାନେ ଖୋଜୁଥିବେ ସେମିତି, ମୁଁ ଯେମିତି ଖୋଜିଲି ଏଇନେ, ଉତ୍ତର ନାହିଁ ଅପସନରେ, 9 ବାଇ ମାଇନସ୍ 4 ଅପସନ ଉତ୍ତର ନାହିଁ। କିନ୍ତୁ ୟାକୁ ଯେତେବେଳେ ଦଶମିକରେ ପ୍ରକାଶ କରିଛି, ହରି ଦେଇଛି, ଉତ୍ତର ବାହାରିଛି 2.25, ମାଇନସ୍ 2.25 ହବ ତମର ଉତ୍ତର। 83 ନମ୍ବର କ୍ୱେଶ୍ଚିନ୍ର ଉତ୍ତର। ତାପରେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 84କୁ। କ୍ୱେଶ୍ଚିନ୍ ନମ୍ବର 84, କ୍ୱେଶ୍ଚିନ୍ ନମ୍ବର 84 ଦେଖିବା। କ୍ୱେଶ୍ଚିନ୍ ନମ୍ବର 84 କ'ଣ ଦେଲା? 2x plus 1 equal to 0, 2x plus 1 equal to 0। ଆଉ ଗୋଟେ ଦେଲା y minus 1 equal to 0। 2x plus 1 equal to ଯଦି 0, ତାହେଲେ 2x equal to plus 1 ସେପଟକୁ ଗଲେ minus 1, ତାହେଲେ x is equal to minus 1 by 2। ଆଉ ଗୋଟେ ଦେଲା y minus 1 equal to 0, ତାହେଲେ y equal to କେତେ? Minus 1 ସେପଟକୁ ଗଲେ କେତେ? Plus 1। ତାହେଲେ ସମୀକରଣ ସମାଧାନ ହବ minus 1 by 2 x ର ମୂଲ୍ୟ, y ର ମୂଲ୍ୟ କେତେ? 1। ତାହେଲେ minus 1 by 2 1। ତାହେଲେ 84 ନମ୍ବର କ୍ୱେଶ୍ଚିନ୍ ଉତ୍ତର ହବ minus 1 by 2 1। Question number 84, minus 1 by 2 1। ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 85 କୁ। କ୍ୱେଶ୍ଚିନ୍ ନମ୍ବର 85 ଦେଖିବା, କ୍ୱେଶ୍ଚିନ୍ ନମ୍ବର 85 କ'ଣ ଦେଇଛି? କ୍ୱେଶ୍ଚିନ୍ ନମ୍ବର 85, କ୍ୱେଶ୍ଚିନ୍ ନମ୍ବର 85 ଦେଲା, କ'ଣ ଦେଲା ନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତାର ଅଙ୍କଦ୍ୱୟର ସ୍ଥାନ ବଦଳ ଲେଖିଲେ ଯେଉଁ ସଂଖ୍ୟା ମିଳିବ ସେମାନଙ୍କ ସମଷ୍ଟି ଅଙ୍କଦ୍ୱୟ ଯୋଗଫଳର କେତେ ଗୁଣ? ବିୟୋଗ ଫଳ ରହିଥିଲା 9 ଗୁଣ, ଆଗରୁ ପଢିଥିଲେ ବିୟୋଗ ଫଳର 9 ଗୁଣ, ଯୋଗଫଳ କେତେ ଗୁଣ ହବ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମନେକର ଏକକ ସ୍ଥାନୀୟ ଅଙ୍କ ହେଲା ଏକ୍ସ, ଦଶକ ସ୍ଥାନୀୟ ଅଙ୍କ ମନେକର ୱାଇ, ତାହେଲେ ସଂଖ୍ୟାଟି ହେଇଗଲା ପିଲାମାନେ, ସଂଖ୍ୟାଟି ଧାରା ଲେଖିଦେବ, ଆଗରୁ ପଢ଼ିଥିଲି, ସଂଖ୍ୟାଟି 10y plus x, ଅର୍ଥାତ୍ 10 ଘରେ ଯେଉଁ ସଂଖ୍ୟାଟି ଥବ ସେଥିରେ 10 ଗୁଣା ହେବ, ଏକ ଘରେ ଯେଉଁ ସଂଖ୍ୟାଟି ଥବ ସେଥିରେ 1 ଗୁଣା ହେଇକି ମିଶିଆ ହେବ। ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ, ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ, ସ୍ଥାନ ବଦଳାଇ ଲେଖିଲେ ନୂତନ ସଂଖ୍ୟାଟି, ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ନୂତନ ସଂଖ୍ୟାଟି 10y plus ଏକ୍ସଟା ହେଇଯିବ 10x plus y, 10x plus y। ତାହେଲେ ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ନୂତନ ସଂଖ୍ୟାଟି ହେଇଯିବ କେତେ ନା 10x plus y। ସେ ଦୁଇଟାର ଯୋଗଫଳ, ଅଙ୍କ ଦ୍ୱୟର ଯୋଗଫଳର କେତେ ଗୁଣ ଦେଖିବା। 10y plus x କୁ 10x plus y ରେ ମୁଁ ଯୋଗ କଲି, 10y plus x କୁ 10x plus y ରେ ଯୋଗ କଲି, ତାହେଲେ କେତେ ହେଇଗଲା? X ରେ 10x ମିଶିଲେ 11x, y ରେ 10y ମିଶିଲେ 11y, 11 କମନ ଗଲେ ତାହେଲେ x plus y। ପିଲାମାନେ ଭଲସେ ମନେ ରଖ, ଆଗରୁ ପଢ଼ା ହେଇଥିଲା, ଯୋଉ ଫେଡ଼ା ହେଇଥିଲା 9 whole into y minus x ଗୋଟେ ବାହାରିଥିଲା ଆଗରୁ ଯୋଉ ପଢ଼େଇଥିଲି। ବିୟୋଗ ଫଳର କେତେ ଗୁଣ? 9 ଗୁଣ। ଯୋଗ ଫଳର କେତେ ଗୁଣ ପିଲାମାନେ? 11 ଗୁଣ। କେତେ ଗୁଣ? 11 ଗୁଣ। 85 ନମ୍ବର କ୍ୱେଶ୍ଚିନ୍ ଉତ୍ତର ହବ କେତେ? ଡି, 11 ଗୁଣ, 11 ଗୁଣ। ଠିକ ଅଛି ପିଲାମାନେ, 85 ନମ୍ବର କ୍ୱେଶ୍ଚିନ୍ ଉତ୍ତର ହବ ଡି, କେତେ? 11 ଗୁଣ। ଦେଖିଦବ ତମେ ପିଲାମାନେ, ଦେଖିଦବ କ୍ୱେଶ୍ଚିନ୍ଟି ମିଶେଇଲେ କ'ଣ ହଉଛି, ଫେଡ଼ିଲେ କ'ଣ ହଉଛି। କ୍ୱେଶ୍ଚିନ୍ ନମ୍ବର 85ର ଉତ୍ତର ହବ କେତେ? ଡି, 11 ଗୁଣ। ତାପରେ ଯିବା, ଦେଇଛି କ୍ୱେଶ୍ଚିନ୍ ନମ୍ବର 86। କ୍ୱେଶ୍ଚିନ୍ ନମ୍ବର 86 ଦେଖିବା। କ୍ୱେଶ୍ଚିନ୍ ନମ୍ବର 86 କ'ଣ ଦେଇଛି? ସାଙ୍ଗେ ସାଙ୍ଗେ କହୁଛି। କ୍ୱେଶ୍ଚିନ୍ ନମ୍ବର 86, କ୍ୱେଶ୍ଚିନ୍ ନମ୍ବର 86, ଅସଙ୍ଗତ ସମୀକରଣ ଡ୍ୟାସଟି ସମାଧାନ ରହିବ। ପିଲାମାନେ, ଅସଙ୍ଗତ ସମୀକରଣ ଦେଇଛି, ଅସଙ୍ଗତ ସମୀକରଣ ହେଲେ ସମାଧାନ ରହିବ ନାହିଁ। କେତୋଟି ସମାଧାନ ରହିବ? ଶୂନଟି। କେତୋଟି? ଶୂନ। ଅପସନ୍ ଅଛି ଶୂନ। ତାହେଲେ ଅସଙ୍ଗତ ସମୀକରଣ 86 ନମ୍ବର କ୍ୱେଶ୍ଚିନ୍ ଉତ୍ତର ହେବ ଶୂନ ଅପସନ୍। ତାହେଲେ ଅସଙ୍ଗତ ସମୀକରଣ ତମର ଉତ୍ତର ବାହାରିବ କେତେ? ଶୂନଟି ସମାଧାନ ରହିବ। କ୍ୱେଶ୍ଚିନ୍ ନମ୍ବର 87, କ୍ୱେଶ୍ଚିନ୍ ନମ୍ବର 87 ଦେଲା a1x plus b1y equal to 0, a2x plus b2y equal to 0। ସମୀକରଣ ସମାଧାନ କ'ଣ ହେବ ପିଲାମାନେ? ଯେହେତୁ ଏଠି C1 ନାହିଁ କି C2 ନାହିଁ, ତାହେଲେ ସମୀକରଣ ସମାଧାନ 0 0 ହେବ, ଅର୍ଥ x equal to 0, y equal to 0। ତାହେଲେ ଉତ୍ତର ହେବ ତମର କେତେ ନା ଏ। 87 ନମ୍ବର କ୍ୱେଶ୍ଚିନ୍ ଉତ୍ତର ହେବ ଏ, x equal to 0, y equal to 0। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 88 କୁ। କ୍ୱେଶ୍ଚିନ୍ ନମ୍ବର 88 ଦେଖିବା। କ୍ୱେଶ୍ଚିନ୍ ନମ୍ବର 88, କ୍ୱେଶ୍ଚିନ୍ ନମ୍ବର 88 ଦେଖିବା କ'ଣ ଦେଇଛି ନା x equal to 4, x equal to 4, y equal to 4, y equal to 4। X ଦେଲା 4, y ଦେଲା 4। ତାହେଲେ ଯୋଉ ସରଳରେଖା ଯିବ, ଲେଖଚିତ୍ର ହବ, ତାକୁ ପରସ୍ପର କୋଉ ବିନ୍ଦୁ ଛେଦ କରିବେ? 4 4 ଛେଦ କରିବେ। କୋଉଠି? 4 4। X ହେଲା 4, y ହେଲା 4। 88 ନମ୍ବର କ୍ୱେଶ୍ଚିନ୍ ଉତ୍ତର ହବ 4 4, 4 4 ବିନ୍ଦୁରେ ଛେଦ କରିବେ। ବହୁତ ଇଜି କ୍ୱେଶ୍ଚିନ୍ ପିଲାମାନେ, ତମେ ଦେଖିଦବ କ'ଣ ପଢା ହଉଛି, ଦେଖିଦବ, ଖାତାରେ ଲେଖିଦବ। 88 ଗଲା। 89 କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 89 ଦେଲା କ'ଣ? X is equal to -3। ବଢ଼ିଆ କ୍ୱେଶ୍ଚିନ୍, ସେଇ ଟାଇପ୍ର କ୍ୱେଶ୍ଚିନ୍। ତାପରେ ଦେଲା y equal to କେତେ ନା -2। ସମୀକରଣ ଦ୍ୱାରା ଲେଖଚିତ୍ର ପରସ୍ପର କୋଉ ବିନ୍ଦୁ ଛେଦ କରିବେ? ତାହେଲେ -3 -2, -3 -2। ତାହେଲେ 89 ନମ୍ବର କ୍ୱେଶ୍ଚିନ୍ ଉତ୍ତର ହବ -3 -2, -3 -2। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 89ର ଉତ୍ତର ହବ -3 -2। ଯେହେତୁ x ଦେଲା -3, y ଦେଲା କେତେ? -2, ଉତ୍ତର ହବ -3 -2। ଅପସନରେ ଅଛି କିନ୍ତୁ ଉତ୍ତର ଦେଇଛି -3 +2, ସେଠି ଚେଞ୍ଜ କରିଦେବ, ଉତ୍ତର ହବ -3 -2, -3 -2। ଆଜିର ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 90, ଆଜିର ସମ୍ପୂର୍ଣ୍ଣ ଲାଷ୍ଟ କ୍ୱେଶ୍ଚିନ୍। ବହୁତ ସମୟ ହେଇଗଲାଣି, ଭିଡ଼ିଓ ସମ୍ପୂର୍ଣ୍ଣ ରୂପେ ଦେଖିଦେବ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ। ଆଜି ଟିକେ ବହୁତ ପଢ଼ା ହେଇଛି, 60ରୁ 90 ପର୍ଯ୍ୟନ୍ତ ପଢ଼ା ହେଲା, ଦେଖିଦେବ ଲାଷ୍ଟ ପର୍ଯ୍ୟନ୍ତ, ଇମ୍ପୋର୍ଟାଣ୍ଟ ପାର୍ଟ ତମର। କ୍ୱେଶ୍ଚିନ୍ ନମ୍ବର 90, କ୍ୱେଶ୍ଚିନ୍ ନମ୍ବର 90 ଦେଲା x plus 5 equal to 0, x plus 5 equal to 0, that implies x equal to କେତେ? Minus 5, x equal to minus 5, plus 5 ସେପଟୁ ଗଲେ minus 5। ଦେଲା ସହ ସମ୍ପୃକ୍ତ ସରଳରେଖାର ସ୍ୱରୂପ କ'ଣ ହବ ପିଲାମାନେ ଦେଖିବା। ଆମେ ଦେଖିବା x x dash y y dash, ଏଟା ହେଲା ଓ। ଯଦି x is equal to -5, -1, -2, -3, -4, -5, x dash, ଏଇ ଯୋଉ ବିନ୍ଦୁଟା ଯଦି ଆମେ ଗାର ଟାଣିଦେବା ତାହେଲେ ସେ ରେଖାଟା କ'ଣ ହେଇଯିବ ନା ୱାଇ ଅକ୍ଷ ସହ ସମାନ୍ତର। କ'ଣ ହେଇଯିବ? ୱାଇ ଅକ୍ଷ ସହ ସମାନ୍ତର। ଦେଖିବା କୋଶ୍ଚିନ୍ ନମ୍ବର 90। କୋଶ୍ଚିନ୍ ନମ୍ବର 90ର ଉତ୍ତର ୱାଇ ଅକ୍ଷ ସହ ସମାନ୍ତର। ପିଲାମାନେ, ଠିକ ଅଛି, ସମ୍ପୂର୍ଣ୍ଣ ରୂପେ ଆଜି ତମର 60ରୁ 90, 60 61ରୁ ଆଜି ପଢ଼ା ହେଲା 90 ପର୍ଯ୍ୟନ୍ତ 30ଟି କୋଶ୍ଚିନ୍ ସମ୍ପୂର୍ଣ୍ଣ ପଢ଼ା ହେଇଛି। ବହୁତ ଅବଜେକ୍ଟିଭ ପାର୍ଟ ଆଜି ତମର ଇମ୍ପୋର୍ଟାଣ୍ଟ ପାର୍ଟ, ବହୁତ ଭଲ କ୍ଲାସଟି ଆଜି ହେଲା। ତେଣୁ ଯେଉଁମାନଙ୍କର କିଛି ବି ଡାଉଟ୍ ରହୁଛି, 60ରୁ 90 ଭିତରେ ନୁହଁ, 1ରୁ 90 ଭିତରେ, 60ରୁ 90 ଆଜି ପଢ଼ା ହେଇଛି। ଯଦି ବି କିଛି ପ୍ରାକ୍ଟିସ୍ କଲାବେଳେ 1ରୁ 90 ଭିତରେ କିଛି ଡାଉଟ୍ ଆସେ, ତ ମୋତେ କମେଣ୍ଟ ବକ୍ସ ମଧ୍ୟ ଜଣାଇ ପାରିବ। ଆଉ ଯଦି ନ ବୁଝିପାରିଲ ବି ପଚାରି ପାରିବ, ମୋତେ କ୍ଲାସ୍ରେ ପଚାରି ପାରିବ। ଯେହେତୁ ଆଜି କ୍ଲାସଟି ତମମାନଙ୍କୁ ଯଦି ସମ୍ପୂର୍ଣ୍ଣ ରୂପେ ବୁଝିପାରିଛ ଆଉ କ୍ଲାସଟି ସମ୍ପୂର୍ଣ୍ଣ ରୂପେ ଭଲ ଲାଗିଛି ଆଉ କ୍ଲାସଟି ସମ୍ପୂର୍ଣ୍ଣ ରୂପେ ଏନ୍ଜୟ କରିଛ, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।